ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ଏବେ ହେଲାଣି 9:30 ଆଉ ଆଜି ହେଉଛି ସଣ୍ଡେ, ସେଥିପାଇଁ ଝିଅର କ୍ଲାସ୍ ନାହିଁ। ସିଏ ମୋର ସବୁ କାମ ଏବେ ସରିଗଲାଣି। ପୂଜା ଟିଫିନ୍ ବନେଇ ଦେଇଛି। ଆଜି ବନେଇଛି ପରଟା ଆଉ ସନ୍ତୁଳା ବନେଇ ନେଇଛି। ଆଉ ଝିଅ ପାଇଁ କ'ଣ ଟିକେ ଓଟ୍ସ ବନେଇଦେବି, ସିଏ ଖାଇନେବ। ସେ ଏପଟେ ଉଠିକି ଯାଇକି ସେଇପଟେ ଯାଇକି ସୋଫାରେ ଶୋଇପଡ଼ିଛି, ମୁଁ ତାକୁ ଉଠେଇଦେଲି ବୋଲି। ହଜବେଣ୍ଡ ୱାସରୁମ୍ ଯାଇଛନ୍ତି ଆଉ ମୁଁ ଯାଉଛି ଏବେ ଟିକେ ବେଡ଼୍ ସାଇଜ୍ କରିଦେବି। ସେ ଶୋଇଥିଲେ ବୋଲି ବେଡ଼୍ ସାଇଜ୍ କରିପାରିନଥିଲି, ଆଉ ସବୁ କାମ ସରି। ଦେଖନ୍ତୁ, ଝିଅ ଶୋଇଲା ବେଳେ ସେ ଟେଡ଼ିକୁ ଧରିକି ଶୋଇପଡ଼ୁଛି। ତାକୁ ଏବେ ବାହାର କରିବି। ରାତିରେ ତାକୁ ନେଇକି ବେଡ଼୍ ଉପରେ ରଖିଥାଉଛି। ବେଡ଼୍ ଏବେ ସାଇଜ୍ କରିନେବି ସେ, ତାପରେ ତାକୁ ଝିଅକୁ ଫ୍ରେଶ୍ କରିବାର ଅଛି। ତାକୁ ଆଜି ସଣ୍ଡେ ନା, ତାର ହେୟାର୍ ୱାଶ୍ ବି କରିବି। ସେ ସେଇପଟେ ଯାଇକି ସୋଫା ଉପରେ ଗଡ଼ୁଛି, ମୁଁ ଉଠେଇଦେଲି ବୋଲି ରାଗିକି। ସବୁ ଘର ତ ଓଳେଇ ନେଇଛି, ଖାଲି ବେଡ଼୍ ହିଁ ସଫା କରିଦେବି। ଆଉ ଏପଟେ ସେପଟେ ଯାହା ସାମାନ ଥିଲା ସେଗୁଡ଼ା ବି ସାଇଜ୍ କରିଦେଲି। ଦେଖନ୍ତୁ, ଆମ ରାଣୀ ଏଠି ଶୋଇଛନ୍ତି ରାଗିକିନା, ଉଠେଇଦେଲି ବୋଲି। 9:30 ହେଲାଣି, ଆହୁରି ପୁଣି ଶୋଇଥାନ୍ତା। ମୁଁ ଏବେ ଝିଅକୁ ଗାଧେଇକି ସବୁ ତାର କାମ ସରିକି ବ୍ରେକଫାଷ୍ଟ ବି ସରିଗଲାଣି। ଏବେ ଚାଲନ୍ତୁ ଲଞ୍ଚ ବନେଇବା। ମୋର ଏବେ ଡାଲି ବନିଯାଇଛି। ଆଜି କିଛି ନନଭେଜ୍ ନାହିଁ, ଭେଜ୍ ହିଁ ସବୁ ହେବ। ଚାଲନ୍ତୁ, ଏ ଫ୍ରିଜ୍ରୁ ପରିବା ବାହାର କରିନେବି। ଆଜି ବନେଇବି ଭେଣ୍ଡି ବେସର ଆଉ ଅଲଡ଼ି ଆଳୁ ଭଜା ବନେଇ ନେବି, ଡାଲି। ଆଉ ଆଜି କିଛି ନନଭେଜ୍ ହେବନି। ଏବେ ସବୁ ପରିବାକୁ ବାହାର କରିନେବି, ଯେତିକି ଦରକାର ସେତିକି ବାହାର କରିନେବି, ଆଉ ସବୁ ଗୁଡ଼ାକ ରଖିନେବି। ଦେଖନ୍ତୁ, ମୁଁ ପରିବାକୁ ଭଲ ଭାବେ ଧୋଇକି ସବୁ ଗୁଡ଼ାକ କାଟି ନେବି। ଦେଖନ୍ତୁ, ଭେଣ୍ଡିକୁ ଏମିତି କାଟି ନେଇଛି, ଛୋଟ ଛୋଟ କରି କାଟି ନେବି। ତାକୁ ତେଲରେ ଭାଜି ନେବି। ଲୁଣ ହଳଦୀ ପକାଇଦେବି, କାହିଁକିନା ଲୁଣ ହଳଦୀ ପକାଇଦେଲେ ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଏମିତି ମିଶାଇକି ତାକୁ ଫ୍ରାଏ କରିନେବି। ଆଉ ସେପଟେ ଡାଲି ବି ହେଇଯାଇଛି, ତାକୁ ମୁଁ ଏବେ ଡାଲିକୁ ବି ଫୁଟେଇ ନେବି। ଡାଲି ବି ଫୁଟେଇ ନେଇଗଲିଣି। ଏପଟେ ଭେଣ୍ଡି ବି ଭଜା ସରିଗଲାଣି। ଏବେ ଭେଣ୍ଡିକୁ ବାହାର କରିନେବି। ଡାଲି ବି ହେଇଗଲାଣି, ଡାଲି ବି ଓହ୍ଲେଇ ନେବି। ଆଉ ଏଇପଟେ ଭେଣ୍ଡିକୁ ଭାଜିଥିଲି, ଦେଖନ୍ତୁ ଭେଣ୍ଡି ଗୁଡ଼ାକ ସବୁ ଭାଜି ହେଇଗଲାଣି। ତାକୁ ଆମେ ବାହାର କରିଦେବା। ଆଉ ଆଳୁ ବି ଅଳ୍ପ ଟିକେ କାଟିକିନା ରଖିଛି, ଆଳୁକୁ ବି ଏବେ ଭାଜି ନେବି। ଦେଖନ୍ତୁ, ଆଳୁକୁ ଏମିତି ପୁରା ସରୁ ସରୁ କରି କାଟିକି ରଖିଛି, ତାକୁ ଏବେ ଭାଜି ନେବି। ସେଥିରେ ବି ଟିକେ ଲୁଣ ହଳଦୀ ପକାଇଦେବେ। ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ତାକୁ ଲିଡ଼୍, ଆଳୁକୁ ଟିକେ ଲିଡ଼୍ ନେଇକି ଭାଜିବେ, ନହେଲେ ସେ ସିଝିବନି। ସେଥିପାଇଁ ତାକୁ କଭର୍ କରିକି ସ୍ଲୋରେ ଭାଜିବେ। ଦେଖନ୍ତୁ, ଏମିତି 10 ମିନିଟ୍ ଯାଏଁ ଭାଜି ନେବେ। ମୋର ଆଳୁ ବି ଭାଜି ହେଇଗଲାଣି ଆଉ ଭେଣ୍ଡି ବି ଭାଜିକି ରଖିଛି। ଆଉ ତରକାରୀ ପାଇଁ ସବୁ ପିଆଜ, ଟମାଟୋ ବି ସବୁ କାଟି ନେଇଛି ଏକା ସାଙ୍ଗରେ। ପରିବା କାଟିଲା ବେଳେ ବାର ବାର କାଟିଲେ ବୋର୍ ଲାଗୁଛି, ସେଥିପାଇଁ ଏକା ସାଙ୍ଗରେ ସବୁ କାଟି ନେଇଛି। ଦେଖନ୍ତୁ, ଏବେ ତରକାରୀ ବନେଇବି। ଦେଖନ୍ତୁ, ତେଲ ପକାଇ ନେଲି। ଫୁଟିଲା ପରେ ସେଥିରେ ମୁଁ ପାନ ମହୁରି ଗୋଟେ ଚାମଚ ପକାଇଦେବି ଆଉ ସୋରିଷ ବି ପକାଇ ନେବି। ସୋରିଷ ଆଉ ପାନମହୁରି ଫୁଟିଲା ପରେ ସେଥିରେ ମୁଁ ଭେର୍ସୁଙ୍ଗା ପତ୍ର ବି ପକାଇ ନେବି। ଆଉ ଛୋଟ ଛୋଟ କାଟିକି ଗୋଟେ ବଡ଼ ପିଆଜ ରଖିଛି, ସେଇଟା ବି ପକାଇ ନେବି।
ଦେଖନ୍ତୁ, ପିଆଜକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପିଆଜ ଏବେ ଭଲ ଭାବେ ପୁରା ଭାଜି ହେଇଗଲାଣି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ଟିକେ ଏପଟ ସେପଟ କରି ସେଥିରେ ମୁଁ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ସେଥିରେ ପକାଇ ନେବି ଆଉ ତାକୁ ଟିକେ ଭାଜି ନେବି। ସୋରିଷ ମସଲାକୁ ତ ବେଶୀ ଭାଜିଲେ ପିତା ଲାଗିବ, ସେଥିପାଇଁ ମୁଁ ତାକୁ ଅଳ୍ପ ଟିକେ ପାଣି ମରିଲା ଯାଏଁ ଭାଜି ନେବି। ଦେଖନ୍ତୁ, ଏପଟେ ମସଲା ଭାଜି ହେଉଛି ଆଉ ସେପଟେ ମୁଁ ଅଲଡ଼ି ଆଳୁକୁ ଭାଜି ବି ନେଲିଣି, କାହିଁକିନା ଲେଟ୍ ହେଲାଣି, 12:30 ଉପରେ ହେଇଗଲାଣି। ଭାଜିଲେ ଝିଅ ଖାଇବ, ସେଥିପାଇଁ ମୁଁ ସେଇପଟେ ଅଲଡ଼ି ଆଉ ଆଳୁକୁ ଭାଜି ନେଇଛି। ଏଇପଟେ ମସଲା ବି ପାଣି ବି ମରି ଆସିଲାଣି। ସେଥିରେ ମୁଁ କାଟିକି ଯେଉଁ ଟମାଟୋ ରଖିଛି ପକାଇ ନେବି। ଟମାଟୋ ପକାଇଲା ପରେ ସେଥିରେ ମୁଁ ଲୁଣ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ତାକୁ ଭଲ ଭାବେ ମିକ୍ସ କରିନେବେ। ଆଉ ମିକ୍ସ କଲା ପରେ ତାକୁ ଲିଡ଼୍ ବନ୍ଦ କରି 5 ମିନିଟ୍ କଭର୍ କରିନେବେ। ଲିଡ଼୍ କଭର୍ କରିଦେଲେ ଟମାଟୋ ପୁରା ମିକ୍ସ ହେଇଯିବ। 5 ମିନିଟ୍ ଲିଡ଼୍ ବନ୍ଦ କରି ଛାଡ଼ିଦେବେ। ଦେଖନ୍ତୁ, ଏ 5 ମିନିଟ୍ ପରେ ପୁରା ଟମାଟୋ ପୁରା ମିକ୍ସ ହେଇଯାଇଛି ଆଉ ପାଣି ବି ସବୁ ମରିଗଲାଣି। ସେଥିରେ ଆମେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ ତା ହିସାବରେ ପାଣି ଦେଇଦେବା। ସେଥିରେ ମୁଁ ପାଣି ନେଇଗଲି ଆଉ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ଛାଡ଼ିଦେବେ, ପାଣି ପୁରା ଫୁଟିଯିବ। ମୁଁ ଟିକେ ଲିଡ଼୍ ବନ୍ଦ କରିଦେବି, ଜଲ୍ଦି ପାଣି ଫୁଟି ଆସିବ। ଦେଖନ୍ତୁ, ମୁଁ ଲିଡ଼୍ ବନ୍ଦ କରିଦେଲି। ପାଣି ବି ଫୁଟିଗଲାଣି। ସେଥିରେ ମୁଁ ଯେଉଁ ଭାଜିକି ରଖିଛି ଆଳୁ, ସେଇଟା ଫାଷ୍ଟ ପ୍ରଥମେ ପକାଇ ନେବି ଆଉ ତାକୁ ଟିକେ ସିଝିବା ପାଇଁ ଦେବା। ଭେଣ୍ଡିକୁ ଆମେ ଲାଷ୍ଟରେ ପକାଇବା। ମୁଁ ଏବେ ଆଳୁକୁ ପକାଇକି ତାକୁ କଭର୍ ବନ୍ଦ କରିଦେଲି ଆଉ 10 ମିନିଟ୍ ଏମିତି ଫୁଟିବା ପାଇଁ ଦେଲି। ଆଉ ଆଳୁ ଦେଖନ୍ତୁ, ପୁରା ଭଲ ଭାବେ ସିଝି ଯାଇଛି। ସେଥିରେ ଆମେ ଯେଉଁ ଭାଜିକି ରଖିଛନ୍ତି ଭେଣ୍ଡି, ଭେଣ୍ଡି ତ ପୁରା ଭାଜି ହେଇଯାଇଛି ଆଉ ଅଳ୍ପ ଟିକେ ଜଷ୍ଟ ସିଝିବ, ସେଥିପାଇଁ ମୁଁ ତାକୁ ଲାଷ୍ଟରେ ପକାଇଲି। ଆଉ ତାପରେ ଟିକେ ଗରମ ମସଲା ପକାଇ ନେବି। ଗରମ ମସଲା ପକାଇକି 5 ମିନିଟ୍ ଏମିତି ବସିବ। ଦେଖନ୍ତୁ, ଭେଣ୍ଡି ବେସର ଏବେ ରେଡ଼ି ହେଇଗଲା। ତାକୁ ମୁଁ ଏବେ ଅଲଗା ଜାଗାକୁ ବାହାର କରିନେବି ଆଉ ଦେଖିବା କେମିତି ତା'ର କଲର୍ ଆସିଛି। ଦେଖନ୍ତୁ, ଭେଣ୍ଡି ବେସର ଏବେ ରେଡ଼ି ହେଇଗଲା। ଏବେ ଆମେ ଲଞ୍ଚ କରିନେବୁ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍।